ମହାଶିବରାତ୍ରି ପାଇଁ ନିରାକାରପୁର ଡିଆ ଶାସନରେ ଆୟୋଜିତ ହେବ ଶତଚଣ୍ଡୀ ରୁଦ୍ର ମହାଯଜ୍ଞ। ନିରାକାରପୁର ଡିଆ ଶାସନରେ ବିଜେ ମହାପ୍ରଭୁ ଶ୍ରୀ କପିଳେଶ୍ୱରଙ୍କର ଶକ୍ତ ତାନ୍ତ୍ରିକ ପୀଠ ପ୍ରାଙ୍ଗଣରେ ଶତଚଣ୍ଡୀ ଏବଂ ରୁଦ୍ର ମହାଯଜ୍ଞ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଅର୍ଥାତ୍ ଆସନ୍ତା 15 ତାରିଖ ଶନିବାରଠାରୁ ଆରମ୍ଭ ହୋଇ ମହାଶିବରାତ୍ରି ଶିବ ଚତୁର୍ଦ୍ଦଶୀ ଦିନ ପୂର୍ଣ୍ଣାହୁତି ହେବ। ଆସନ୍ତା 21 ତାରିଖରେ ମହାଶିବରାତ୍ରି ଜାଗର ଉପଲକ୍ଷେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରୁଦ୍ର ମହାଯଜ୍ଞ ଆୟୋଜନ କରାଯାଉଛି। ଅଙ୍କୁରାରୋପଣ ଆସନ୍ତା 14 ତାରିଖ ଶୁକ୍ରବାର ଦିନ କରାଯିବ। ରୁଦ୍ର ମହାଯଜ୍ଞ କଳସ ଯାତ୍ରାରେ ସାମିଲ ହେବେ ଶତାଧିକ ମହିଳା। ଦୈନିକ ସୂର୍ଯ୍ୟପୂଜା ଏବଂ ଘୃତ ଆହୁତି କରାଯିବ। କ୍ଷୀର ଅଭିଷେକ ଏବଂ ଦୀପଦାନ କରାଯିବ। ଏହି ବିରଳ କ୍ଷେତ୍ରରେ ରୁଦ୍ର ମହାଯଜ୍ଞରେ ସାମିଲ ହେବାକୁ ଆୟୋଜକ ଡକ୍ଟର ସଞ୍ଜୟ କୁମାର ମହାପାତ୍ର, କିଶୋର କୁମାର ଦାସ, ହରେକୃଷ୍ଣ ଦାସ, ସାରଙ୍ଗଧର ମହାପାତ୍ର ଓ ଅମ୍ଲାନ ପ୍ରହରାଜ ପ୍ରମୁଖ ନିବେଦନ କରିଛନ୍ତି। ଯୋଗାଯୋଗ କରନ୍ତୁ 9439205896।
ନରସିଂହପୁର ବ୍ଲକ ଅନ୍ତର୍ଗତ କାନପୁର ପଞ୍ଚାୟତର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅବହେଳା କରାଯାଇଥିବାରୁ ସେ ପ୍ରଶାସନକୁ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ତାଙ୍କୁ ଏପର୍ଯ୍ୟନ୍ତ ଆବାସ ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ଦିଆଯାଇ ନଥିବାରୁ ସେ ଅଭିଯୋଗ କରିଛନ୍ତି।
ମୋର ଇନ୍ଦିରା ଆବାସ ପ୍ରଥମେ ଯେଉଁ ଠିକରେ ଆସିଥିଲା, ସିରିଆଲ ନମ୍ବର ଥିଲା। ସେକେଣ୍ଡ ସିରିଆଲରେ ମୋର ନମ୍ବର ବର୍ତ୍ତମାନ ଜିଓ ଟ୍ୟାଗିଂ କଲା ପରେ ମୋ ନମ୍ବର ଆସିନି। ମୁଁ କିଡ଼ନୀ ପେସେଣ୍ଟ ଆଜ୍ଞା, 4 ବର୍ଷ ହେଲା ଆକ୍ରାନ୍ତ ହେଇକି ପଡ଼ିଛି। ମୋର ନାଁ କଟାଯାଇଛି ଆଜ୍ଞା। ପଞ୍ଚାୟତରେ ମୁଁ ଜଣାଇଛି, ପଞ୍ଚାୟତ ବି ଶୁଣିଲେନି। ତାପରେ ଭିଏଲ୍ଡବ୍ଲ୍ୟୁ କହିଲି, ତାପରେ ଆମର ଜିଆର୍ଏସ୍ ଅଜିତ ବାବୁ ସାଗର ଅଛନ୍ତି, ତାଙ୍କୁ କହିଲି ଯେ ବିଡ଼ିଓ କହିଲେ ଆପଣ ଯାଆନ୍ତୁ, ମୁଁ ଆପଣଙ୍କୁ ଜଣେଇବି। ମୋତେ ବି ଆଜି 3-4 ଦିନ ହେଲାଣି, ମୋତେ ରିପ୍ଲାଏ କିଛି ଦେଇନାହାନ୍ତି ଆଜ୍ଞା।
ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।